ହ୍ୟାଲୋ, ହାଏ, ନମସ୍କାର। ମୁଁ ଆକାଶ। ଆଜି ଆମେ ଜାଣିବା ଜଗତର ନାଥ ଜଗନ୍ନାଥଙ୍କର ଆଖି ଅଛି ହେଲେ ଆଖି ପତା କାହିଁକି ନାହିଁ। ତାହା ପୂର୍ବରୁ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ଅନ୍ୟମାନେ ବି ଦେଖିପାରିବେ। ଜଗତର ନାଥ ଜଗନ୍ନାଥ, ଯିଏ ସାରା ଦୁନିଆକୁ ଦେଖେ, ତାର ଆଖି ଅଛି କିନ୍ତୁ ଆଖି ପତା ନାହିଁ। କାହିଁକି ନା ଯେତେବେଳେ ମହାଭାରତରେ ଭୀମ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା, ଦୁର୍ଯ୍ୟୋଧନକୁ ଯେତେ ମାରିଲେ ବି ଦୁର୍ଯ୍ୟୋଧନ ମରୁନଥିଲା। ଦୁର୍ଯ୍ୟୋଧନଙ୍କ ଗଦା ପାହାରରେ ଭୀମ ଦୁର୍ବଳ ହେବାର ଦେଖି ସେତେବେଳେ ଶ୍ରୀ ଜଗନ୍ନାଥ ଭୀମକୁ ଆଖି ଠାରଟିଏ ମାରିଥିଲେ, ଦୁର୍ଯ୍ୟୋଧନଙ୍କ ଜାନୁଭଙ୍ଗ କରିଥିଲେ। ସେତେବେଳେ ଦୁର୍ଯ୍ୟୋଧନ ପ୍ରଭୁ ଜଗନ୍ନାଥଙ୍କୁ ପଚାରିଥିଲେ, ପ୍ରଭୁ, ମୁଁ ତ ଆପଣଙ୍କର କିଛି କ୍ଷତି କରିନଥିଲି, ତେବେ ଆପଣ ଏମିତି ଆଖିଠାର ମାରି ଷଡ଼ଯନ୍ତ୍ର କରି ମୋତେ ମାରିଲ କାହିଁକି? ପ୍ରଭୁ ଜଗନ୍ନାଥ କହିଥିଲେ, ଏ ଯୁଗରେ ତୋର ଋଣ ଶୁଝି ପାରିବିନି। ଯେତେବେଳେ କଳିଯୁଗ ଆସିବ, ମୋର ଚକା ଚକା ଆଖି ଥିବ, ହେଲେ ଆଖି ପତା ନଥିବ। ଦୁର୍ଯ୍ୟୋଧନକୁ ବଚନ ଦେଇଥିବାରୁ ଜଗତର ନାଥ ଶ୍ରୀଜଗନ୍ନାଥ ତାଙ୍କର ଆଖି ପତାକୁ କଳିଯୁଗରେ ହରାଇଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ବ୍ଲଗ୍କୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।